ଆଜି ଆସିବ ରାଜ୍ୟ ବଜେଟ। ସନ୍ଧ୍ୟାରେ ବିଧାନସଭାରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବଜେଟର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦ୍ରୁତ ଅଭିବୃଦ୍ଧି ନେଇ ଆକଳନ ପରେ ଏଥର ରାଜ୍ୟ ବଜେଟର ପରିମାଣ ବଢିବ ବୋଲି ଅନୁମାନ କରାଯାଉଛି। ଏମିତିକି ମୋହନ ସରକାର ଅନେକ ନୂଆ ଯୋଜନା ଆଣିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ବଜେଟରେ ଗୁରୁତ୍ୱ ଦେଇପାରନ୍ତି ସରକାର। ନବମ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଅନୁଦାନ ସହ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ସେହିପରି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି ହୋଇପାରେ। ରାଜ୍ୟ ବଜେଟ ଉପସ୍ଥାପନକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି। ଏ ବର୍ଷର ବଜେଟ ଐତିହାସିକ ହେବାକୁ ଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିବା ବେଳେ ଲୋକଙ୍କୁ ଭୂତାଇବା ପାଇଁ ଏଥର ବଜେଟରେ ବ୍ୟବସ୍ଥା ରହିବ ବୋଲି ବିରୋଧୀ ଦଳ ବିଜେଡି କହିଛି। ତେବେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚଳିତ ନିର୍ବାଚନ ବା କ୍ଷମା କରିବେ ଯେ 2024 ସାଧାରଣ ନିର୍ବାଚନରେ ଯେତେବେଳେ ଓଡ଼ିଶାରେ ସରକାରକୁ ଆସିଛି, ତେଣୁ ଇଏ ପ୍ରଥମ ରାଜ୍ୟ ବଜେଟ। ତେବେ କଣ କଣ ନୂଆ ଘୋଷଣା କରୁଛନ୍ତି, ଏଥର ବଜେଟ ରାଜ୍ୟ ପାଇଁ କେତେ ପରିମାଣର ରହୁଛି ତାକୁ ଅପେକ୍ଷା ଥିବା ବେଳେ ଏବେଠୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ତେବେ ଏଥର ବଜେଟକୁ ବଢାଇ ପାରନ୍ତି କି ମୋହନ ସରକାର, ତା ଉପରେ ମଧ୍ୟ ନଜର ରହିଛି। ତେବେ କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି ମଧ୍ୟ ହୋଇପାରେ। ଏଥର ବଜେଟରେ କୋଉ କୋଉ କ୍ଷେତ୍ରକୁ ରାଜ୍ୟରେ ଗୁରୁତ୍ୱ ଦିଆଯିବ, ଏ ଆଲୋଚନା ଭିତରେ କୁହାଯାଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ଏ ବଜେଟରେ ଗୁରୁତ୍ୱ ଦେଇପାରନ୍ତି ସରକାର ଏବଂ ନବମ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଅନୁଦାନ ସହ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱତନ୍ତ୍ର ମଧ୍ୟ ବ୍ୟୟବରାଦ ହୋଇପାରେ। ତେବେ ସେହିପରି ସୁଭଦ୍ରା ଯୋଜନାରେ ମଧ୍ୟ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି ହୋଇପାରେ। ରାଜ୍ୟ ବଜେଟ ଉପସ୍ଥାପନକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଜି ସନ୍ଧ୍ୟାରେ ସମସ୍ତଙ୍କ ଅପେକ୍ଷା ରହିବ। ଯେତେବେଳେ ଦେଶ ବଜେଟ ଆସିଥିଲା, ଏ ବଜେଟ କେତେ କାହାକୁ ଖୁସି କରିଥିଲା ଏବଂ କାହାକୁ ଏ ବଜେଟ ଅସନ୍ତୋଷ କରିଥିଲା, କିନ୍ତୁ ତା ଭିତରେ ରାଜ୍ୟ ବଜେଟର ରୂପରେଖ କେମିତି ରହିବ, ରାଜ୍ୟ ବଜେଟରେ ସରକାର କଣ କଣ ନୂଆ ଘୋଷଣା କରାଉଛନ୍ତି ଏବଂ ବିଗତ 24-25 ବର୍ଷ ଧରି ସରକାରରେ ଥିବା ବିଜେଡି ଯେତିକି ବଜେଟ ଆଣିଛି, ତେବେ ଏଥର ସରକାରକୁ ଆସିଥିବା ବିଜେପି କଣ ବଜେଟରେ ନୂଆ କଥା ରଖୁଛି ତା ଉପରେ ନଜର ରହିଥିବା ବେଳେ ତେବେ ସବୁଥର ଭଳି ଏଥର ମଧ୍ୟ କୁହାଯାଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ବେଶୀ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ ଏହା କେତେ ଦୂର ଖୁସି କରିପାରୁଛି ଏସବୁ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ, ତା ଉପରେ ମଧ୍ୟ ନଜର ରହିବ। ସେପଟେ 2036 ଓଡ଼ିଶା ବିକଶିତ ଓଡ଼ିଶା ଗଠନ ପାଇଁ ନକ୍ସା ପ୍ରସ୍ତୁତ ହେଉଥିବା ବାରମ୍ବାର କହି ଆସୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର, କାହିଁକି ନା କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଓଡ଼ିଶାକୁ ଫୋକସ କରୁଛନ୍ତି, ଏପଟେ ରାଜ୍ୟରେ ତେବେ ଡବଲ ଇଞ୍ଜିନ ସରକାର ଓ ଓଡ଼ିଶାର ବିକାଶ କେମିତି ହୋଇପାରିବ ସେଥିପାଇଁ ନକ୍ସା ପ୍ରସ୍ତୁତ କରୁଥିବା ଅନେକ ବାର କହିଛନ୍ତି। ତେବେ ବଜେଟରୁ କଣ ଆଶା ରହିଛି, ଯଦି ଆମେ ନଜର ପକାଇବା ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ସରକାର ନକ୍ସା ପ୍ରସ୍ତୁତ କରୁଛନ୍ତି। ମୋଟ ବ୍ୟୟ ଅଟକଳକୁ 15ରୁ 17% ବଢାଯାଇପାରେ। ବିକାଶର ମାପକାଠି କାର୍ଯ୍ୟକ୍ରମ ଖର୍ଚ୍ଚକୁ 20% ମଧ୍ୟ ବୃଦ୍ଧି କରାଯାଇପାରେ। ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆଶା ମଧ୍ୟ କରାଯାଉଛି। ସୁଭଦ୍ରା ଯୋଜନା ପାଇଁ 1000 କୋଟିରୁ ଅଧିକ ବ୍ୟୟବରାଦ ମଧ୍ୟ ହୋଇପାରେ। ତେବେ କୃଷକଙ୍କ ପାଇଁ ବିଭିନ୍ନ ଯୋଜନାରେ ଅଧିକ ବ୍ୟୟବରାଦ ସମ୍ଭାବନା ମଧ୍ୟ ରହିଛି। କୃଷି ସାମଗ୍ରୀ ଉପରେ ସବସିଡି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ମଧ୍ୟ ସରକାର ନୂଆ ଘୋଷଣା କରିପାରନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୋତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଦେଖିଥିଲୁ ଯେ ଏଥର ଦେଶର ବଜେଟ ବା ବଜେଟ କେମିତି ଥିଲା ଆପଣ ଦେଖିଥିବେ, ତାକୁ ନେଇ ଆମେ ଅନେକ ପ୍ରକାର ଆଲୋଚନା ଆଉ ଚର୍ଚ୍ଚା କଲୁ। କିନ୍ତୁ ଆଜି ଯେତେବେଳେ ରାଜ୍ୟ ବଜେଟ ଆସିବାକୁ ଯାଉଛି ଅପରାହ୍ନରେ, ଆପଣ କଣ ଆଶା କରୁଛନ୍ତି, ସରକାର ଏଥର କିଛି ନୂଆ କଥା ରଖିପାରନ୍ତି କି?
ଦେଖନ୍ତୁ, ଅନେକ ଗୁଡ଼ିଏ ଜିନିଷ ଅଛି। ଗୋଟେ ହଉଛି ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବିଜେପି ପାର୍ଟି ଯାହା ଯାହା ଲେଖିଥିଲେ, ସରକାର ନିଶ୍ଚୟ ତାକୁ ପୂରଣ କରିବାକୁ ସମସ୍ତ ଚେଷ୍ଟା କରିବେ ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ସାମଗ୍ରିକ ବିକାଶ, ଯୋଉଥିରେ ଗରିବ, ଚାଷୀ, କିଭଳି ଭାବରେ ବିଭିନ୍ନ ଯୋଜନା ଆସିବ, ତାକୁ ଧ୍ୟାନ ରଖିବେ। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଗୋଟେ ପ୍ରାୟୋରିଟି ରହିବ ଏବଂ ଯୋଉଟା ଚର୍ଚ୍ଚା ହଉଥିଲା ଯେ କୃଷି, ଯେହେତୁ ଆମର ମ୍ୟାକ୍ସିମମ୍ ଲୋକ 50 ଭାଗରୁ ଉର୍ଦ୍ଧ୍ୱ ଲୋକ ବା ଡାଇରେକ୍ଟ ଇନଡାଇରେକ୍ଟ ମିଶି 60 ଭାଗ ଲୋକ ଚାଷ ଏବଂ ଆଲାଏଡ ସେକ୍ଟର ଉପରେ ଡିପେଣ୍ଡ କରନ୍ତି, ତେଣୁ କୃଷିକୁ ପ୍ରାୟୋରିଟି ଦେବେ, ଗ୍ରାମାଞ୍ଚଳର ବିକାଶରେ ଫୋକସ କରିବେ ଏବଂ ଯୋଉ ଉନ୍ନତ ଚାଷ ପ୍ରଣାଳୀ, କିଭଳି ପ୍ରଡକ୍ଟିଭିଟି ବଢିବ, ଆଲାଏଡ ଆକ୍ଟିଭିଟି ମଧ୍ୟ ବଢିବ ଏବଂ ଗାଁ ଲୋକଙ୍କ ପାଖରେ ଅଧିକ ପଇସା ଆସିବ, ମୁଁ ଭାବୁଛି ସେଇଟା ଗୋଟେ ଫୋକସରେ ରଖିବେ। କାରଣ ଆମର ବର୍ତ୍ତମାନ ଯୋଉ per capita income of a rural person, ଯୋଉଟା କି ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖିଲେ ଯୋଉ ସଂକୁଚିତ ହଉଛି, ସେଇଟାକୁ ନିଶ୍ଚୟ ଏକ୍ସପାଣ୍ଡ କରିବାକୁ ଚେଷ୍ଟା କରିବେ। ତା ଛଡା ଆମର ଯୋଉ ରିସୋର୍ସେସ୍ ଅଛି, ଆମର ଯୋଉଥିରେ ଶିକ୍ଷିତ ଯୁବକ ଯୁବତୀ ମାନେ ଅଧିକ ରୋଜଗାର ପାଇପାରିବେ, ଦକ୍ଷତା ବିକାଶ ଉପରେ ଅଧିକ ଫୋକସ କରିବେ। ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଇଣ୍ଡଷ୍ଟ୍ରିଜ ବା ଯୋଉ ସର୍ଭିସ ସେକ୍ଟର ଯୋଉଥିରେ ଅଧିକା ରୋଜଗାର ପାଇପାରିବେ, ତାକୁ ଫୋକସ ଏବଂ ପ୍ରାୟୋରିଟି ରଖିବେ। ଯେମିତି କେନ୍ଦ୍ର ସରକାର ଯୋଜନା ଆଣିଛନ୍ତି ଯେ ପ୍ରଡକ୍ଟିଭ ଲିଙ୍କ ଇନସେଣ୍ଟିଭ ଯୋଉ କରୁଛନ୍ତି ଯେ ଯୋଉମାନେ ଶିଳ୍ପରେ ଅଧିକ ଲୋକ ଏନଗେଜ କରିବେ, ତାଙ୍କୁ କିଛି ଆଡିସନାଲ ଇନସେଣ୍ଟିଭ ଦିଆଯିବ। ମୁଁ ଭାବୁଛି ଯଦି ଓଡ଼ିଶା ସରକାର ସେଇ ଦିଗରେ ଚିନ୍ତା କରିବେ, ତାହେଲେ ସେଇଟା ନିଶ୍ଚୟ ଫଳପ୍ରଦ ହବ ଏବଂ ଶିଳ୍ପକୁ ସାହାଯ୍ୟ ମିଳିବା ସଙ୍ଗେ ସଙ୍ଗେ ଅଧିକ ରୋଜଗାର ସୃଷ୍ଟି କରିବ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆପଣ ଅନେକ ଗୁଡ଼ିଏ କଥା ତ କହୁଥିଲେ, ତା ଭିତରେ ଗୋଟେ କଥା କହୁଥିଲେ ଯେ ଏଥର ଯୋଉ ଗାଁ ମାନଙ୍କରେ କେମିତି ନିଯୁକ୍ତି ସୃଷ୍ଟି ହୋଇପାରିବ, ସେମାନଙ୍କର ଆର୍ଥିକ ସ୍ଥିତି କେମିତି ଟିକେ ମଜବୁତ ହୋଇପାରିବ, ସରକାର ତା ଉପରେ ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ ତା ଭିତରେ ଆଉ ଗୋଟେ କଥା କହିଲେ ଯେ ବିଜେପି ଇସ୍ତାହାରରେ ଯାହା ଆଣିଥିଲା ତ ସେ ପ୍ରତିଶ୍ରୁତି ସବୁ ପାଳନ କରୁଛି। କିନ୍ତୁ ଏ ସବୁ ପୂରଣ ଭିତରେ କଣ ଦର ନିୟନ୍ତ୍ରଣ କରିବା ସରକାରଙ୍କ ପକ୍ଷେ ସମ୍ଭବ କି?
ଦେଖନ୍ତୁ, ଓଡ଼ିଶା ଲଗାତାର ଭାବେ କିଛି ବର୍ଷ ଧରି ମୁଦ୍ରାସ୍ଫୀତିରେ ହାଇଏଷ୍ଟ ଇନଫ୍ଲେସନ ଷ୍ଟେଟ୍, ବର୍ତ୍ତମାନ ନମ୍ବର 3କୁ ଆସିଛି, କିନ୍ତୁ ସେଇଟା ବି 6% ଅଧିକା, 6%ରୁ ଅଧିକା। ଏବଂ ଦିଲ୍ଲୀ ଯେତେବେଳେ 2.5% ତଳେ ଅଛି, ଓଡ଼ିଶା ସେତେବେଳେ 6%ରୁ ଅଧିକା ଅଛି। କେବଳ ଦୁଇଟି ଷ୍ଟେଟରେ 6.5% ପାଖାପାଖି ଅଛନ୍ତି ଏବଂ ଯୋଉଟା କି ଗରିବଙ୍କୁ ଅଧିକ ତାଙ୍କ ପେଟ ଉପରେ ନାତ ମାରିବା ଭଳି, ଯୋଉଟା କି ସେମାନଙ୍କର ଯୋଉ ନ୍ୟୁଟ୍ରିସିୟସ ଫୁଡଠୁ ଆରମ୍ଭ କରି ତାଙ୍କର ଚାହିଦାକୁ ମିଟ୍ କରିବା ପାଇଁ ନିଶ୍ଚୟ ଅସୁବିଧା ହଉଛି। ସରକାରଙ୍କ ପାଇଁ ଆଖି ଆଗରେ ରହିଛି ଯେ କିଭଳି କୋଲ୍ଡ ଷ୍ଟୋରେଜ କରିବେ, ଯୋଉଠି ପରିବା ଏବଂ ଯୋଉ ବେସିକ ଜିନିଷ, ଆଳୁ, ପିଆଜ, ଏଗୁଡ଼ିକର ଦାମ କିଛିଟା ନିୟନ୍ତ୍ରଣ ହେଇପାରିବ। ସେପରି ନିଜସ୍ୱ ବା ଆତ୍ମନିର୍ଭରତା ଉପରେ ମଧ୍ୟ ଫୋକସ କରିବେ, କାରଣ ଆମେ ଅଧିକାଂଶ ଜିନିଷ ବାହାରୁ ଆଣୁଛୁ, ଯୋଉଥିପାଇଁ ଆମର ମୁଦ୍ରାସ୍ଫୀତି, ଆମର ଦରଦାମ ଅଧିକ ଏବଂ ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ନିଶ୍ଚୟ ଗୋଟେ ବଡ ଆହ୍ୱାନ। ଏବଂ ଯୋଉ ପ୍ରକାରରେ ଓଡ଼ିଶାର ନିଜସ୍ୱ ପ୍ରଡକ୍ଟିଭିଟି ନାହିଁ, ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛି ଏବଂ ଆମର ଗ୍ରାମାଞ୍ଚଳରେ ଯୋଉ ପ୍ରକାର ସୁବିଧା ରହିବା କଥା ସେଇ ସୁବିଧା ରହିପାରୁନାହିଁ। ତେଣୁ ମୁଁ ଭାବୁଛି କୃଷି ଏବଂ ଗ୍ରାମାଞ୍ଚଳ ବିକାଶ ସରକାରଙ୍କ ପାଇଁ ନିଶ୍ଚୟ ଗୋଟେ ବଡ ଫୋକସରେ ରହିବ।
ଇଏ ଆହ୍ୱାନ ସରକାରଙ୍କ ପାଇଁ ଥିବା ବେଳେ କିନ୍ତୁ ଦର ବୃଦ୍ଧି ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ଟିକେ ସମସ୍ୟା ହୋଇପାରେ, ଯାହା ଆପଣ କହୁଥିଲେ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା, ସରକାର ଯୋଉ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏବେ ଆପଣ ଓଡ଼ିଶାର ସ୍ଥିତି ଯାହା ଦେଖୁଛନ୍ତି, ଆଜି ତ ବଜେଟ ଆସିଯିବ, କିନ୍ତୁ ତା ଭିତରେ ଏ ବିକଶିତ ଓଡ଼ିଶା ସ୍ୱପ୍ନ କଣ ସତରେ ପୂରଣ ହେବ?
ଦେଖନ୍ତୁ, ଆମେ 100 ବର୍ଷ ପୂରଣ କରିବା 2036ରେ। ଓଡ଼ିଶା ପ୍ରଥମ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ହିସାବରେ 1936 ମସିହାରେ ଗଠନ ହେଇଥିଲା ଏବଂ ସରକାରଙ୍କ ପ୍ରାୟୋରିଟି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯେ ବିକଶିତ ଓଡ଼ିଶା 2036 ଏବଂ ଭିଜନ ସେଥିପାଇଁ କଣ ହବ, କି ପ୍ରକାର ଲୋକଙ୍କ ଆୟ ବଢିବ, ଲୋକମାନଙ୍କ ଆମର ଯୋଉ GSDP ଅଛି 2036 ସୁଦ୍ଧା 500 ବିଲିୟନ ରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପହଞ୍ଚିବା 2047 ବେଳକୁ, ଯେତେବେଳେ ଭାରତ 100 ବର୍ଷ ପୂରଣ କରିବ, ସେତେବେଳେ ଆମେ 1 ଟ୍ରିଲିୟନକୁ ଏମ୍ କରୁଛେ। କିନ୍ତୁ ଏଇ ସମୟରେ ଆମର କଥା ହଉଛି ଆମେ କଣ କଲେ ଆମେ ଅଧିକା ଆମର ପ୍ରଡକ୍ଟିଭିଟି ବା GSDP ବଢିବ।
ସେଥିପାଇଁ ଆମକୁ କେବଳ ମାଇନିଂ ଉପରେ ଡିପେଣ୍ଡ ନ କରିକି ଆମର କୃଷିରେ ଆମେ ଯେତିକି ଉନ୍ନତି କରୁଛୁ, ସେଇଟା ନିଶ୍ଚୟ ଆଡିକୁଏଟ ବା କମ ହବ ବୋଲି ମୁଁ କହିବି। ଆମେ ଶିଳ୍ପ ଏବଂ ଭାଲ୍ୟୁ ଆଡିସନ ଉପରେ ଅଧିକା ଫୋକସ ଦେବା ସଙ୍ଗେ ସଙ୍ଗେ ଗୋଟେ ବିକଶିତ ଓଡ଼ିଶା 2036କୁ ଆଖିରେ ରଖି ଯୋଜନା ପ୍ରସ୍ତୁତ କରିବେ ଏବଂ ଏଇ ବଜେଟରେ ମଧ୍ୟ ସେଥିପାଇଁ ପ୍ରାବଧାନ ରହିବ ଯେ କିଭଳି ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆମର ଗ୍ରାମାଞ୍ଚଳ ବିକାଶ, ସହରାଞ୍ଚଳ ବିକାଶ ଏବଂ ଗୋଟେ ଫ୍ରଣ୍ଟ ଲାଇନ ଷ୍ଟେଟ୍ ହିସାବରେ ଆମେ କାଉଣ୍ଟ କରାଯାଇପାରିବା, ଦେଶରେ 1ରୁ 5 ଭିତରେ ରହିପାରିବା। ତେଣୁ ଆମର ଯୋଉ ରିସୋର୍ସେସ୍ ଷ୍ଟ୍ରେନ୍ଥ ଅଛି, ଆମର ଫାଇନାନ୍ସିଆଲ ଷ୍ଟାବିଲିଟି ଅଛି, ଆମର ପଲିଟିକାଲ ଷ୍ଟାବିଲିଟି ଅଛି, ସେଣ୍ଟର ଷ୍ଟେଟ୍ ରିଲେସନସିପ ଭଲ ଅଛି। ତେଣୁ ଏଇ ସବୁକୁ ଦୃଷ୍ଟିରେ ରଖିଲେ ଆମର ସ୍କୋପ ଅଛି ଏବଂ ବଜେଟରେ ନିଶ୍ଚୟ ପ୍ରାବଧାନ ରହିବ, କାରଣ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ
ଆମ ପାଇଁ ସ୍କୋପ ଅଛି, ତେଣୁ ଅପେକ୍ଷା କରିବା ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟ ବଜେଟକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ରାଜୀବ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।